ଆଗାମୀ ଦିନରେ ଆମେ ମୁଣ୍ଡ ଟେକିକି ଚାଲିପାରିବୁନି ସେ ରାସ୍ତାରେ। ମଦ ମାତାଳି କୁପ୍ରକାର ବ୍ୟବହାର ସେ ସବୁ କରିବେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡାଠାରେ ଥିବା ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବି ନେଇ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ମଦ ଦୋକାନଟିକୁ ଅନ୍ୟତ୍ର ଉଠାଇ ନେବା ପାଇଁ ଦାବି କରିଛନ୍ତି। କାହିଁକି ନା ସେହି ମଦ ଦୋକାନକୁ ଲାଗି ଗ୍ରାମର ବସ୍ତି, ସ୍କୁଲ, ମନ୍ଦିର, ପେଟ୍ରୋଲ ପମ୍ପ ଏବଂ ନରଣପୁର ବ୍ରାହ୍ମଣୀପାଳ ରାସ୍ତାରୁ ମାତ୍ର 30 ଫୁଟ ଦୂରରେ ରହିଛି, ଯାହାଫଳରେ ସ୍କୁଲ ପିଲା, ମନ୍ଦିରକୁ ଯାଆସ କରୁଥିବା ଲୋକମାନେ ଓ ରାସ୍ତାରେ ଯାଉଥିବା ବାଟୋଇଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଗାଁରେ ଯେଉଁ ମଦ କାଉଣ୍ଟର, ଠିପି ମଦ କାଉଣ୍ଟର ଖୋଲା ହେଉଛି, ସେଇଟା ପୁରା ଆମର ରାଜରାସ୍ତା ଧାରେ ସାଇଡ଼୍ରେ ହିଁ ହେଉଛି ଯେ ଆମେ ଚାହୁଁଛୁ ଆଉ ଟିକେ କିଛି ଦୂରରେ ହଉ। ଯଦି କରୁଛନ୍ତି ତ ସେମାନେ ସାମ୍ନାରେ କରୁଛନ୍ତି। ସେଠି ଆମର ବସଷ୍ଟାଣ୍ଡ ହେଲା, ପେଟ୍ରୋଲ ପମ୍ପ ହେଲା, ମନ୍ଦିର ହେଲା, ତାପରେ ଶିଶୁ ମନ୍ଦିର ମଧ୍ୟ ଅଛି। ତ ଆମ ଦୂର ଦୂରାନ୍ତରୁ ଯେଉଁ ବସଷ୍ଟାଣ୍ଡରେ ଆସିକି ମା ଭଉଣୀମାନେ ଓହ୍ଲେଇବେ, ଓହ୍ଲେଇକି ରେଷ୍ଟ କରିଲା ଟାଇମ୍ରେ ସେଠି ମଦ ପିଇକରି ଯେଉଁ ଲୋକମାନେ ଗାଳି ଗୁଲଜ କରିବେ, ଖରାପ ବ୍ୟବହାର କରିବେ, ସେତେବେଳେ ମା ଭଉଣୀମାନେ ସେଠି ତଳମୁଣ୍ଡ ହେଇକିରି ବସିବେ କି? ତେଣୁକରି ଆମେ ଯେ ବିରୋଧ କରୁଛୁ ଟିକେ ଦୂରରେ ହଉ ବୋଲି।
ତେବେ ଆଇନକୁ ଉଲ୍ଲଂଘନ କରି ଭଗାମୁଣ୍ଡାଠାରେ ହୋଇଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ନିମନ୍ତେ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ନାରୀ ସଂଘ, SHG ଗ୍ରୁପର ନାରୀ ସଂଘ, ମା ଭଉଣୀମାନେ ସବୁ ଏକଜୁଟ ହେଇକିନା ଆସିଛୁ। ଭଗାମୁଣ୍ଡାରେ ବେଆଇନଗତ ଠିପି ବିଦେଶୀ ମଦ ଦୋକାନ ସ୍ଥାପନ କରାଯାଉଛି, ଯାହାକି ଦୈତାରୀରୁ ସ୍ଥାନାନ୍ତରିତ କରି ଭଗାମୁଣ୍ଡା ରାଜରାସ୍ତା ଉପରେ ତାକୁ ସ୍ଥାପନ କରାଯାଉଛି। ଏଥିପ୍ରତି ସ୍କୁଲ, କଲେଜ, ମନ୍ଦିର ଇତ୍ୟାଦିକୁ କୁପ୍ରଭାବ ପକାଇବ। ଆଗାମୀ ଦିନରେ ଆମେ ମୁଣ୍ଡ ଟେକିକି ଚାଲିପାରିବୁନି ସେ ରାସ୍ତାରେ। ମଦ ମାତାଳି କୁପ୍ରକାର ବ୍ୟବହାର ସେ ସବୁ କରିବେ। ତ ଏଠି ଆସିକି ଆମେ ଜିଲ୍ଲାପାଳଙ୍କ ନିକଟରେ ଏହା ନିବେଦନ କରୁଛୁ କି ଆମେ ଆଜି ନାରୀ ସଂଘ ଆସିକି ଏକଜୁଟ ହେଇକିନା ପଦକ୍ଷେପ ନେଇଛୁ। ଏଇ ପଦକ୍ଷେପ ଆଗାମୀ ଦିନକୁ ଯଦି କୌଣସି ପଦକ୍ଷେପ ନ ନିଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକିନା ଆମେ ଆନ୍ଦୋଳନ ଜାରି ରଖିବୁ। ଏହା ଆମର ଜିଲ୍ଲାପାଳଙ୍କ ନିକଟରେ ନିବେଦନ, ଆବେଦନ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।